ଆଜି ଆମେ କନ୍ଧମାଳର ବିଜୁ ଜନତା ଫୁଲବାଣୀ ସହରର ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳ ତରଫରୁ ଏକାଠି ହୋଇ, ଯିଏକି ଆମମାନଙ୍କୁ ପ୍ରେରଣା ଏବଂ ଉତ୍ସାହ ଦେଇ ଏ ଦଳକୁ ଅତ୍ୟନ୍ତ ନିଷ୍ଠାର ସହିତ କାମ କରିଥିଲେ, ସେ ଆଉ କିଏ ନୁହନ୍ତି, ଫୁଲବାଣୀ ଏନ୍ଏସିର ଚେୟାରମ୍ୟାନ୍ 2003 ମସିହାରେ ଏବଂ 2004 ମସିହାରେ ଫୁଲବାଣୀର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଦିଲ୍ଲୀ ଦରବାରକୁ। ସିଏ ଅତ୍ୟନ୍ତ ତାଙ୍କର ଦେହ ଖରାପ ଥିଲା ଏବଂ ସେ ଏକ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଗତକାଲି ସକାଳ 9ଟାରୁ 10ଟା ମିନିଟ୍ ଭିତରେ ତାଙ୍କର ଦେହତ୍ୟାଗ କରି ଆମମାନଙ୍କୁ ଛାଡ଼ି ସ୍ୱର୍ଗାରୋହଣ କରିଛନ୍ତି। ତେଣୁ ଆମେ ତାଙ୍କୁ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ସ୍ମୃତି ସଭା କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ଏବେ ତାର ସ୍ମୃତି ସଭା ଆରମ୍ଭ ହୋଇଛି।
କେମିତି ମନେ ପକାଇବେ ତାଙ୍କୁ? କେଉଁ କଥାଟା ତାଙ୍କର ସବୁବେଳେ ଆପଣଙ୍କୁ ମନେ ପଡ଼େ ସୁଗ୍ରୀବ ବାବୁଙ୍କର?
ସେ ଭାରି ମେଳାପି ଲୋକ। ସେ ଛୋଟ ନାହିଁ, ବଡ଼ ନାହିଁ, ସମସ୍ତେ ହେଉଛନ୍ତି ତାଙ୍କର ମେଳାପିରେ ସମୟ ଦିଅନ୍ତି ଏବଂ କୌଣସି ଜାତି ନାହିଁ, ଗୋତ୍ର ନାହିଁ, କୌଣସି ଧର୍ମ ନାହିଁ, ସମସ୍ତଙ୍କ ସହିତ ସମ୍ପର୍କ ରଖନ୍ତି। ଆମେ ଜାଣିଛୁ ତାଙ୍କୁ ଯେତେ ଦୂର। ତେଣୁ ସେଭଳି ବ୍ୟକ୍ତିତ୍ୱ ଜଣେ ଯିବାରୁ କନ୍ଧମାଳର ଏବଂ ବିଜୁ ଜନତା ଦଳର ଅପୂରଣୀୟ କ୍ଷତି ଘଟିଛି।